ଘୁଙ୍ଗୁର ବାନ୍ଧିବ।
ମାନେ ତମେ ଏସବୁ କଣ କହୁଛ?
ମୋ ବାପର ମୁଣ୍ଡରେ ନିଆଁ ଲାଗିଛି ଲୋ, ଅଣସତିଆ ହେଇ ବୁଲୁଛି।
ମାନେ
ତୋ ପାଦରେ ଘୁଙ୍ଗୁର ବାନ୍ଧିଲେ ମୁଁ 10 ଲକ୍ଷ ଟଙ୍କା ପାଇବି। ମୋ ଭଉଣୀକି ମୁଁ କଥା ଦେଇଥିଲି।
ମାନେ ତାମାନେ ସତରେ କଣ ଆପଣ ମତେ ଗୋଟେ ବେଶ୍ୟା ସଜେଇ ଦେବେ?
ଆଲୋ ଏ ବୋସ କଣ, ତତେ ସତୀରୁ ଅସତୀ ସଜେଇଲେ ମୁଁ 10 ଲକ୍ଷ ଟଙ୍କା ପାଇବି। କାହିଁକି ଜାଣିଛୁ? ମୋ ଭଉଣୀକି ମୁଁ ବହୁତ କଥା ଦେଇଥିଲି। ଆଲୋ ଆଲୋ, ଆଉନୁ।
ବାବୁ, ଶୁଣନ୍ତୁ ବାବୁ, ବଳିରେ ଚଢୁଥିବା ଲୋକଟା ମତେ କଣ କହିବ, ମତେ କେବେ ବଳି ଦିଅ। ହେଲେ ତମ ଘରେ ମା ଭଉଣୀ ଥିବେ, ଆଉ ତମ ଭଉଣୀ ଆଉ ମୋ ଭିତରେ କିଛି କଣ ପାର୍ଥକ୍ୟ ଅଛି?
ଆବେ, ମୋ ମୁଣ୍ଡ ଗରମ କରନା କହୁଛି, ତା ନହେଲେ ମୁଁ ତତେ ସତୀରୁ ଅସତୀ ସଜେଇ ଦେବି। ଆଲୋ ଆଉନୁ, ଆବେ ଆଲୋ ଆଉନୁ, ଆବେ।
ଆରେ ମୋ ଭଳି କିଏ ହେଇଛୁ କଣ? ଆରେ ମୋ ଇଜ୍ଜତ ଦେବ ପରା। ଆରେ ମୋ ଇଜ୍ଜତ ଦେଇଗଲା ପରେ ତୋତେ 10 ଲକ୍ଷ ଟଙ୍କା ମିଳିବ। ଆରେ ମୋ ପାଦରେ ଘୁଙ୍ଗୁର ପିନ୍ଧେଇ ଦେ, ଆଉ ଘୁଙ୍ଗୁର ପିନ୍ଧେଇ ଦୁନିଆର ଡଷ୍ଟବିନକୁ ଫୋପାଡ଼ି ଦେ। ଆରେ ଏଇ ଘରୁ ଆସିଲା ବେଳେ କଣ ତୁ ମତେ ଏଇ କଥା କହିଥିଲୁ? ଏଇ କଥା କହିଥିଲୁ ମତେ?
ମତେ କ୍ଷମା କରିଦେ ଅପା, ତା ନହେଲେ ଏ ନର୍କପୁରରେ ମତେ ଜାଗା ମିଳିବନି। ହେ ଭଗବାନ, ମତେ କଣ ଶେଷରେ ଏଇ ଦିନ ଦେଖିବାକୁ ଥିଲା? ଯୋଉ ଅପା ମୋ ପାଇଁ 100 ମାନସିକ କରିଥିଲା, ଏ ଆକାଶ, ତମେ ମୋ ମୁଣ୍ଡରେ ଖସି ପଡ। ଏ ପୃଥିବୀ, ତମେ ଖଣ୍ଡ ଖଣ୍ଡ ହୋଇଯାଅ। ଏ ଧର୍ମ, ତମେ କୋଉଠି ଅଛ? ଏ ସୃଷ୍ଟିକି ଧ୍ୱଂସ କରିଦିଅ। ଏ ଅପା, ମତେ ମାରିଦେ ଲୋ ଅପା, ମତେ ମାରିଦେ, ମାରିଦେ।
ନାଇଁ, ଆରେ ନାଇଁ, ନାଇଁ ରେ, ଏସବୁ କାହାର ଦୋଷ ନାହିଁ ଜାଣିଛୁ? ଏସବୁ ତ ମୋ ଭାଗ୍ୟର ଦୋଷ। ହେଲେ ଏଇ ତୁ ପୁଣି ଏଠି?
ଏସବୁ ଏମାନଙ୍କର ଷଡ଼ଯନ୍ତ୍ର ଲୋ ଅପା। ହେଲେ ତୁ ଚାଲିଯା ଲୋ ଅପା, ତୁ ଚାଲିଯା।
ତତେ କୁଆଡେ ଛାଡି ଛାଡି ଯିବି ରେ ପାଗଳା? ଏ କୁଆଡେ ଛାଡି ଚାଲି ଯିବି ମୁଁ? ତାମାନେ ତୁ କହିବାକୁ ଚାହୁଁଛୁ, ଶୁଣିବୁ, ତୋ ପାଇଁ ମୁଁ ପାଦରେ ଘୁଙ୍ଗୁର ପିନ୍ଧିବି, ମୁଣ୍ଡରେ ଗଜରା ନାଇବି, ଆଉ ଅପେକ୍ଷା କରିବି ଆମ ଜୀବନର ନାଟକର ଶେଷ ଦୃଶ୍ୟକୁ।
ନାଇଁ ନାଇଁ ନାଇଁ,
ଆରେ ଆରେ, ମୋ ପାଦରେ ଘୁଙ୍ଗୁର ପିନ୍ଧେଇ ଦେ। ଆମ ପାଦରେ ଘୁଙ୍ଗୁର ପିନ୍ଧେଇ ଦେଲେ ତତେ 10 ଲକ୍ଷ ଟଙ୍କା ମିଳିବ।
ମୁଁ ପାରିବି, ମୁଁ ପାରିବି, ମୁଁ ପାରିବି।
ତତେ ତ ନିୟମ।
ଜନମ ନେଇଛି କାନ୍ଦିବା ପାଇଁ, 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 ଜନମ